ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ସ୍ପନ୍ଦନରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଖକୁ ଯେଉଁ କାହାଣୀଟି ନେଇ ଆସିଛି, ଆଶା କରୁଛି ସେଇ କାହାଣୀଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। କାହାଣୀର ନାମ ହେଉଛି ଈଶ୍ୱରଙ୍କ ସୃଷ୍ଟି ବଡ଼ ବିଚିତ୍ର। ଏକଦା ଜଣେ ବାଟୋଇ ଜଙ୍ଗଲ ରାସ୍ତା ଦେଇ ଯାଉଥିଲା। ଖରାଦିନ, ଗରମ ହେତୁ ହାଲିଆ ହୋଇଯାଇଥିଲା। ଦେଖିଲା ଏକ ବଡ଼ ବରଗଛଟିଏ। ବରଗଛ ଛାଇରେ ବସିବାକୁ ଗଲା। ବରଗଛ ତଳେ ବସି ପାଣି ବୋତଲରୁ ପାଣି ପିଇବାକୁ ଲାଗିଲା। ନିଜକୁ ଟିକେ ଅସ୍ୱସ୍ତି ଅନୁଭବ କଲା। ଚାରିଆଡ଼କୁ ଟିକେ ଚାହିଁ ଗଛକୁ ଆଉଜି ପଡ଼ି ବସିଲା ଏବଂ ଭାବିଲା, ଭଗବାନଙ୍କର ବିଚିତ୍ର ଲୀଳା। ଏତେ ବଡ଼ ବରଗଛ ବର୍ଷ ବର୍ଷ ଧରି ଏମିତି ଠିଆ ହୋଇ ରହିଛି, ହେଲେ ଫଳଗୁଡ଼ିକ ଏତେ ଛୋଟ କାହିଁକି? କିନ୍ତୁ କଖାରୁ ଗଛ, ଲାଉ ଗଛ କି ତରଭୁଜ ଗଛ ଏତେ ଛୋଟ ପତଳା ହେଲେ ବି ତା'ର ଫଳଗୁଡ଼ିକ କେତେ ବଡ଼। ଏମିତି କହି ହସିବାକୁ ଲାଗିଲା। ଠିକ୍ ଏହି ସମୟରେ ଏକ ବରଗଛର ଫଳଟିଏ ବାଟୋଇର ମୁଣ୍ଡ ଉପରେ ପଡ଼ିଲା। ତାପରେ ବାଟୋଇ ଯାହା ଭାବିଲା ଆପଣଙ୍କୁ ଶୁଣିବାକୁ ପଡ଼ିବ। ବାଟୋଇ ଭାବିଲା, ଯଦି ବରଗଛରେ କଖାରୁ, ଲାଉ କି ତରଭୁଜ ଫଳ ଫଳିଥାନ୍ତା, ତାହେଲେ ଆଜି ମୋର ମୃତ୍ୟୁ ହୋଇଯାଇଥାନ୍ତା। ଠିକ୍ ଏହି ସମୟ ପକ୍ଷୀମାନଙ୍କର କୋଳାହଳ ଶୁଣିବାକୁ ପାଇଲା। ତାପରେ ଭଗବାନଙ୍କୁ ଧନ୍ୟବାଦ ଦେଇ କହିଲା, ସତରେ ଭଗବାନ, ଆପଣଙ୍କର ସୃଷ୍ଟି ବଡ଼ ବିଚିତ୍ର। ଆଜି ବରଗଛର ଫଳ ଛୋଟ ବୋଲି ଅନେକ ବାଟୋଇ ବିଶ୍ରାମ ନେଇପାରୁଛନ୍ତି, ଅନେକ ପକ୍ଷୀ ବସା ବାନ୍ଧି ଆଶ୍ରୟ ନେଇପାରୁଛନ୍ତି। ତାପରେ ଭଗବାନଙ୍କୁ ସ୍ମରଣ କରି ନିଜ ରାସ୍ତାରେ ଫେରିଗଲା। ଦୁନିଆରେ ଈଶ୍ୱର ସମସ୍ତଙ୍କୁ ସ୍ୱତନ୍ତ୍ର ବନାଇଛନ୍ତି। ଆପଣ ଚାହିଁଲେ ବି ଆପଣଙ୍କ ପରି ମଣିଷକୁ ଖୋଜି ପାଇପାରିବେନି। ସଚିନ ତେନ୍ଦୁଲକର ହାଇଟ୍ରେ ଛୋଟ ହେଲେ ବି କ୍ରିକେଟ ଜଗତର ମହାନାୟକ। ଅମିତାଭ ବଚ୍ଚନ ହାଇଟ୍ରେ ଯଥେଷ୍ଟ ବଡ଼ ହେଲେ ବି ସିନେମା ଜଗତର ମହାନାୟକ। ଦୁହିଁଙ୍କର ପ୍ରତିଭା ଅଲଗା, କାହିଁକି ନା ଆମ ସମସ୍ତଙ୍କ ଭିତରେ ସ୍ୱତନ୍ତ୍ର ପ୍ରତିଭା ଲୁଚି ରହିଛି।